ଆଜି ଆପଣ କେଉଁ ପଞ୍ଚାୟତରୁ ନମିନେସନ୍ କଲେ?
ଗୋପାଳପୁର ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି।
ଭୋଟରମାନଙ୍କ ପାଇଁ ମୁଦ୍ଦା କ'ଣ ରଖିଛନ୍ତି?
ଯାହା ସ୍ୱପ୍ନ ଥିଲା ଲୋକମାନଙ୍କର ଅଛି, ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେକୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି, ସେ କିଭଳି ସମ୍ପୂର୍ଣ୍ଣ ହେବ ସେଇ ସଂକଳ୍ପ ନେବି ଏଠି।
ଯେଉଁ ନିର୍ବାଚନ କମିଶନର କରିଛନ୍ତି 5 ଜଣ ପ୍ରାର୍ଥୀ ସାଙ୍ଗରେ ପ୍ରଚାର କରିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
ନିଶ୍ଚିନ୍ତ ସରକାରଙ୍କ ଯାହା ନିୟମ ଆମେ ସେଇ ଅନୁସାରେ ଆମେ ଆମର କାର୍ଯ୍ୟ କରିବୁ।
ମୁଁ ରାଜଶ୍ରୀ ସାହୁ କହୁଛି, ସିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହେଇଛି। ଆପଣମାନଙ୍କୁ ଏତିକି ନିବେଦନ କରୁଛି, ମୋତେ ଭୋଟ ଦେଇ ଜୟଯୁକ୍ତ କଲେ, ମୋ ପଞ୍ଚାୟତ ପାଇଁ କିଛି କାମ କଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ମୋର ବିଜୟ ସେଇଟା ନୁହଁ, ସେଇଟା ଆପଣମାନଙ୍କର ବିଜୟ। ଆଉ ମୁଁ ପଞ୍ଚାୟତ ପାଇଁ କିଛି କାମ କରିବାକୁ ଚେଷ୍ଟା କରୁଛି। ଆଉ ଯେଉଁ ପଞ୍ଚାୟତରେ ଯେଉଁ ସବୁ ଖରାପ କାମ ଚାଲିଛି, ଦୁର୍ନୀତି, ଭ୍ରଷ୍ଟାଚାର, ଆଉ ଗରିବ ଲୋକମାନଙ୍କ ପାଇଁ ଭତ୍ତା ମିଳୁନାହିଁ ଓ ପିଲାମାନଙ୍କ ପାଇଁ ଠିକ୍ସେ ଯେଉଁ ଖାଇବା ଠିକ୍ସେ ଆସିପାରୁନାହିଁ ଓ କରୋନାରେ ପିଲାମାନେ ଯେଉଁ କଟକଣା ଭିତରେ ରହିଛନ୍ତି, ମୁଁ ସେସବୁକୁ କିଛି କରିକି ଦେଖାଇବି। ଆଉ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଭରତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ନାଁ ସରସ୍ୱତୀ ବେହେରା। ମୁଁ ଭରତପୁର ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ବିକାଶ ପାଇଁ ପ୍ରୟାସ ରଖିଛି। ଲୋକମାନଙ୍କ, ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛି, ଆଗକୁ ମଧ୍ୟ ରହିବି ଲୋକଙ୍କ ପାଇଁ। ମୁଁ ମଧ୍ୟ ଆଗରୁ ଥିଲି ବି, ସରପଞ୍ଚ ଥିଲି, ଏବେ ବି ସରପଞ୍ଚ ମାନେ ପ୍ରାର୍ଥୀ ଭାବରେ ଅଛି।
ନିଶ୍ଚିତ ଭାବରେ ଆପଣ ପୂର୍ବରୁ ସରପଞ୍ଚ ଥିଲେ, ଯାହାକି ବିକାଶମୂଳକ କାର୍ଯ୍ୟ କରିଛନ୍ତି। ପୁଣି ଥରେ ଜନସାଧାରଣ ଆପଣଙ୍କୁ ମତ ଦେଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆହୁରି କେତେ ଦୃଷ୍ଟି ଦେବେ ପଞ୍ଚାୟତ ପାଇଁ?
ନିଶ୍ଚୟ ଅଧିକା ଦୃଷ୍ଟି ଦେବି, କାହିଁକିନା ଯେଉଁ ସରକାରଙ୍କ ଯୋଜନା, ଯେଉଁ ଯୋଜନା ପରେ ଯୋଜନା ଯେଉଁ କରିଚାଲିଛନ୍ତି, ସେଇ ଯୋଜନା ଗୁଡ଼ାକ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ମୋର ପ୍ରଥମ ସଂକଳ୍ପ। ଆଉ ବିକାଶମୂଳକ କାମ କରିବି, ଆଉ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବି। ଅବଶ୍ୟ ମାନେ ତାଙ୍କର ସବୁ କ୍ଷେତ୍ରରେ ମୁଁ ଆଗୁଆ ରହିକି କାମ କରିବି।
ନିର୍ବାଚନର କମିଶନର କରିଛନ୍ତି ଯେ କି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
କୋଭିଡ଼ ନିୟମ ମାନିବି, ଆଉ ସମସ୍ତଙ୍କୁ ନେଇକି ସମସ୍ତଙ୍କ ସହଯୋଗ, ଆଉ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମାନେ ଦୃଷ୍ଟି ଦେଇକି ମୁଁ ପଞ୍ଚାୟତରେ ଲଢ଼ିବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଜ୍ୟୋତିପ୍ରଭା ଭୋଇ।
ଆପଣ କେଉଁ ପଞ୍ଚାୟତରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ?
ସମିଆ ପଞ୍ଚାୟତ।
କ'ଣ ଆପଣ ଜଣେ ଯେହେତୁ ଛାତ୍ରୀ ଏବଂ କ'ଣ ରଖିବେ ଭୋଟରମାନଙ୍କ ପାଇଁ ମୁଦ୍ଦା?
ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ମୁଦ୍ଦା।
ନିଶ୍ଚିତ ଭାବରେ ଯେଉଁ ସରକାର କୋଭିଡ଼ ନିୟମ କରିଛନ୍ତି, ପ୍ରାର୍ଥୀ ସାଙ୍ଗରେ 5 ଜଣ ବୁଲିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
ସେଥିପ୍ରତି ନିହାତି ଦୃଷ୍ଟି ଦିଆହେବ, ମାସ୍କ ଲଗାଯିବ, ସାନିଟାଇଜିଂ କରାହେବ।
ପରିଚୟ? ଆଜି କେଉଁ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କଲେ? ଆଗାମୀ ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି?
ଭୋଟରମାନଙ୍କ ପାଇଁ ସେବା କରିବା ପାଇଁ ମୁଁ ଆଗକୁ ଆଶା ରଖିଛି।
ଯେଉଁ ନିର୍ବାଚନ କମିଶନରଙ୍କର ଗାଇଡ଼ଲାଇନ୍ସ ଅଛି, ପ୍ରାର୍ଥୀ ସାଙ୍ଗରେ 5 ଜଣ ବୁଲିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ ଆପଣ?
ନିଶ୍ଚୟ ଯେଉଁ ଗାଇଡ଼ଲାଇନ୍ ରହିଛି ମୁଁ ନିଶ୍ଚୟ ତାକୁ ପାଳନ କରିବି।
ଆପଣଙ୍କ ପରିଚୟ?
ଶ୍ରୀମତୀ ତୁଳସୀଲତା ଦାସ, ଅଣକା ଗ୍ରାମ ପଞ୍ଚାୟତ।
ଭୋଟରମାନେ ଆପଣଙ୍କୁ ଆଜି ପ୍ରାର୍ଥୀପତ୍ର ଯେଉଁ ନମିନେସନ୍ କରିଛନ୍ତି, ପଞ୍ଚାୟତରେ ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ ଆପଣ?
ଯେଉଁଠି ସବୁ ଯାହା କାମ ବାକି ରହିଛି, ସେ ସବୁ କାମକୁ ଯଦି ଭଗବାନ ମୋତେ ସହାୟ ହେବେ, ତାହେଲେ ସେ କାମ ସବୁ ପୂରଣ କରିବି। ଏଇଟା ମୋର ଆଶା ଓ ବିଶ୍ୱାସ। ସେମାନେ ମୋତେ ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସାଥୀ ହେବି।
ଯାହାକି ଏ ଯେଉଁ ନିର୍ବାଚନ କମିଶନର କରିଛନ୍ତି, ପ୍ରାର୍ଥୀ ସାଙ୍ଗରେ 5 ଜଣ ବୁଲିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
ପୁରା ସଚେତନ ହେଇ ଆମେ ବୁଲିବୁ।
ଆପଣଙ୍କ ପରିଚୟ? ଆଜି କେଉଁ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କଲେ? ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ ପଞ୍ଚାୟତ ଇଲେକ୍ସନରେ? କ'ଣ ସେବା କରିବେ ଲୋକମାନଙ୍କର, ଯାହାକି ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି? ଆମର ସରକାର ଯେଉଁ କରିଛନ୍ତି, ନିର୍ବାଚନ କମିଶନର ପ୍ରାର୍ଥୀ ସାଙ୍ଗରେ 5 ଜଣ କୋଭିଡ଼ ନିୟମ ପାଳିକିରି ପ୍ରଚାର କରିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
ସତର୍କ କରିବି।
5 ଜଣରୁ ଅଧିକ।